ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଟ୍ରାକ୍ଟର ଆବିଷ୍କାର ହୋଇଥିଲା? Option A Bharat, option B Cambodia, option C America, option D Japan. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଅପସନ୍ ସି ଆମେରିକା। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ତେନ୍ତୁଳି ଉତ୍ପାଦନ ହୋଇଥାଏ? Option A Bharat, option B Sri Lanka, option C Turkey, option D Malaysia. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ଭାରତ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ହରିଣ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Iran, option B Chile, option C Congo, option D Ethiopia. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚିଲେ। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଫାଉଣ୍ଟେନ୍ ପେନ୍ ଆବିଷ୍କାର ହୋଇଥିଲା? Option A Italy, option B Germany, option C ଚୀନ, ଅପସନ୍ ଡି ଆମେରିକା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆମେରିକା। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଦୁନିଆର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଦେଖାଯାଆନ୍ତି? Option A Japan, option B ରୁଷ, option C America, option D Turkey. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆମେରିକା। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖନ୍ତୁ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଥାଇଲାଣ୍ଡ ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ଭାଲୁ, ଅପସନ୍ ଡି ଗେଣ୍ଡା। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହାତୀ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଞ୍ଚାଲଙ୍କା ଉତ୍ପାଦନ ହୋଇଥାଏ? Option A Maharashtra, option B Paschim Bengal, option C Karnataka, option D Kerala. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କର୍ଣ୍ଣାଟକ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ପକ୍ଷୀକୁ ରାତିର ରାଜା କୁହାଯାଏ? ଅପସନ୍ ଏ କାଉ, ଅପସନ୍ ବି ବାଜ, ଅପସନ୍ ସି ପାରା, ଅପସନ୍ ଡି ପେଚା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପେଚା। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ପଶୁ ରାତିରେ ଦେଖିପାରେ ନାହିଁ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ହରିଣ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ବିଲୁଆ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ଘୁଷୁରୀ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ଜୀବ ଅଛି ତାର ପାଞ୍ଚଟି ଆଖି ରହିଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଅସରପା, ଅପସନ୍ ଡି ଶାବକ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମହୁମାଛି। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ପ୍ରତିଦିନ କ'ଣ ଖାଇଲେ ମଣିଷର ଫୁସଫୁସ ସଫା ରହିଥାଏ?
ଅପସନ୍ ଏ ଲିମ୍ବ ପତ୍ର ରସ, ଅପସନ୍ ବି ଜାମୁକୋଳି, ଅପସନ୍ ସି ଆଖୁ ରସ, ଅପସନ୍ ଡି ଗୋଟେ ଚାମଚ ଘିଅ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗୋଟିଏ ଚାମଚ ଘିଅ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ରାବଣର ପତ୍ନୀର ନାମ କ'ଣ ଥିଲା? Option A Ahalya, option B Radha, option C Janaki, option D Mandodari. ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।